ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନ କରି ଓଭର ଏଷ୍ଟିମେଟ୍ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ। ମୁଁ ଜଣ ଜଣ କହେ, ମୁଁ କହିଲି ତୁ ଇଲାଷ୍ଟିକ। ମୁଁ ଜଣ ଜଣ କହେ, ମୁଁ କହିଲି ତୁ ଇଲାଷ୍ଟିକ।
ଦଳୀୟ ଗୋଷ୍ଠୀ କନ୍ଦଳ ପାଇଁ ଦଳ ହାରିଲା। ଖାଲି ସେତିକି ନୁହେଁ, ଲଗାତାର ଜିତ ପରେ ଦଳୀୟ ନେତାଙ୍କ ମନରେ ଅହଙ୍କାର ବଢିଯାଇଥିଲା। ଏହି ଅହଙ୍କାର ପାଇଁ ବିଜେଡି ହାରିଲା। ଏକଥା ଆମେ କହୁନୁ, ହନୁ ମଲା ବେଳକୁ ସତ କହିଲା ପରି ବିଜେଡି ନେତାମାନେ ଏବେ ନିଜ ତୁଣ୍ଡରେ ସତ ମାନୁଛନ୍ତି। ୨୦୨୪ ନିର୍ବାଚନରେ ବିଜେଡି ଶୋଚନୀୟ ଭାବେ ହାରିଥିଲା। ୨୪ ବର୍ଷ ସରକାରର ପତନ ଘଟିଥିଲା। ଏପରିକି ଏତେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ପରାଜୟର ମୁହଁ ଦେଖିଲେ। ତଥାପି ଦଳ ପରାଜୟକୁ ସ୍ୱୀକାର କରୁନଥିଲା। ଏପରିକି ଦଳର ମୁଖ୍ୟ ନବୀନ ପଟ୍ଟନାୟକ ବି କହିଲେ, ଆମେ ହାରିନୁ, ଆମେ ଅଧିକ ପ୍ରତିଶତ ଭୋଟ ପାଇଛୁ। ତେବେ ବିଜେପି ମିଛ କଥା କହି ଆମକୁ ହରାଇଦେଲା ବୋଲି କହିଥିଲେ ନବୀନ। ମୁଖିଆ ନେତାଙ୍କୁ ବି ପାଳି ଧରୁଥିଲେ ତଳିଆ ନେତା। ନେତାଠୁ କର୍ମୀ ସମସ୍ତେ କହୁଥିଲେ ଆମେ ହାରିନୁ। ହେଲେ ଶେଷରେ ଦଳର ବରିଷ୍ଠ ନେତାମାନେ ପରାଜୟକୁ ଗ୍ରହଣ କରିଛନ୍ତି, ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଦଳୀୟ ଅହଙ୍କାର ଓ ଗୋଷ୍ଠୀ କନ୍ଦଳ ଯେ ପରାଜୟର ମୁଖ୍ୟ କାରଣ, ଏକଥା ସ୍ୱୀକାର କରିଛନ୍ତି। ଏକଥା ନିଜେ କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ। ନେତାଜୀ ଜୟନ୍ତୀ ଉପଲକ୍ଷେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। କ୍ଲବ ତରଫରୁ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦଳୀୟ କାର୍ଯ୍ୟାଳୟର ଏକ ସଭାରେ ନିଜ ଅଭିଭାଷଣ ରଖିଥିଲେ। ଏହି ସମୟରେ ଶ୍ରୀ ସାହୁ କହିଥିଲେ, ଗୋଷ୍ଠୀ କନ୍ଦଳ ଏବଂ ନେତାଙ୍କ ଲଗାତାର ବିଜୟ ପରେ ସେମାନଙ୍କ ମନରେ ସୃଷ୍ଟି ହୋଇଥିବା ଅହଙ୍କାର ପାଇଁ ଦଳ ଆଜି ହାରିଯାଇଛି।
ସେଥିରେ ପୁଣି ମତେ ଦାୟିତ୍ୱ ଦିଆହବ ଜିଲ୍ଲାର ଅନ୍ୟମାନେ। ସେ ବି କଣ ପ୍ରୋବ୍ଲେମ? ଇଏ ତା ସାଥିରେ ପଡ଼ିବନି, ସେ ତା ସାଥିରେ ପଡ଼ିବନି, ସେ ତା ସାଥିରେ ପଡ଼ିବନି, ସେ ତା ସାଥିରେ ପଡ଼ିବନି। ଯିଏ ମୁଖିଆ ହବ ଦଳର, ଧରନ୍ତୁ ଭାସ୍କର ଭାଇ ଜିଲ୍ଲା ସଭାପତି ଥିଲେ ଦଳର, କି ମତେ ନୟାଗଡ଼ ଜିଲ୍ଲାର ଦାୟିତ୍ୱ ଦିଆହଉଛି କି ଆଉ କାହାକୁ ଦିଆହଉଛି, ତାର ଅବସ୍ଥା କେତେ ପ୍ରାଣାନ୍ତକ ଏଇଟା ଆମେ ସବୁ ଜାଣିଛୁ।
ଶ୍ରୀ ସାହୁ ବିଗତ ନିର୍ବାଚନର ତର୍ଜମା କରିବାକୁ ଯାଇ କହିଥିଲେ ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ଦଳ ହାରିବାର ଆଭାସ ମିଳିସାରିଥିଲା। ସେ ଏନେଇ ଶଙ୍ଖ ଭବନରେ ମଧ୍ୟ ଆଲୋଚନା କରିଥିଲେ। ଶ୍ରୀ ସାହୁ କହିଥିଲେ, ଅନେକ ଜିଲ୍ଲାରେ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଦଳକୁ ନିର୍ବାଚନ ପୂର୍ବରୁ ଦୁର୍ବଳ କରିଦେଇଥିଲା, ଯାହାଫଳରେ କି ନେତାଙ୍କୁ ନିର୍ବାଚନ ଉପରେ ଫୋକସ୍ କରିବାକୁ ସମୟ କମ୍ ମିଳୁଥିଲା। ଅଧିକା ସମୟ ନିଜ ଦଳରେ ହେଉଥିବା ଗୋଷ୍ଠୀ କନ୍ଦଳକୁ ସମ୍ଭାଳିବାରେ ଯାଉଥିଲା। ଏହା ମଧ୍ୟ ଦଳ ହାରିବାର ଏକ କାରଣ ବୋଲି ଶ୍ରୀ ସାହୁ କହିଛନ୍ତି। ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଏନ୍ ଭାସ୍କରଙ୍କୁ ପଚରା ଯାଇଥିଲେ ହେଁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଯାହା ହେଉ, ବିଳମ୍ବରେ ହେଉ ପଛେ ଦଳ ନିଜର ଭୁଲ ବୁଝିପାରିଛି, ତାହା ହିଁ ବଡ଼ କଥା।